ପାର୍ଟ 1 ସମସ୍ତଙ୍କୁ ପାଗଳ କରିଥିଲା। ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଝୁକେଗା ନେଇ ଷ୍ଟାଇଲ ଏବେ ବି ଦର୍ଶକଙ୍କ ମନରୁ ଲିଭି ନାହିଁ। ପାର୍ଟ 1 ଭଳି ପୁଷ୍ପା 2 ଦି ରୁଲ୍ ରାଜ କରିବା ପାଇଁ ଆସୁଛି ଡିସେମ୍ବର 5 ତାରିଖରେ। ଅଲ୍ଲୁ ଅର୍ଜୁନ, ଅଭିନେତ୍ରୀ ରଶ୍ମିକା ମନ୍ଦାନା ଏବଂ ଫହାଦ ଫାଜିଲ ଅଭିନୀତ ସାଉଥ ଇଣ୍ଡିଆନ ଫିଲ୍ମ ପୁଷ୍ପା 2 ଡିସେମ୍ବର 5 ତାରିଖରେ ରିଲିଜ୍ ହେବାକୁ ଯାଉଛି। ପ୍ରଶଂସକମାନେ ଉତ୍ସାହ ସହିତ ଫିଲ୍ମର ଆଡଭାନ୍ସ ବୁକିଂ ଖୋଲିବାକୁ ଅପେକ୍ଷା ମଧ୍ୟ କରିଥିଲେ। ତେବେ ଦର୍ଶକମାନେ ଫିଲ୍ମର ଟିକେଟ ମୂଲ୍ୟ ଅଧିକ ହେବା ଭାବି ଚିନ୍ତାରେ ମଧ୍ୟ ରହିଛନ୍ତି। ଏଭଳି ପରିସ୍ଥିତିରେ ଦୁଇ ରାଜ୍ୟ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ସରକାର ଏକ ଆଦେଶ ଜାରି କରିଛନ୍ତି, ଯେଉଁଥିରେ ଏହି ଦୁଇ ରାଜ୍ୟରେ ଟିକେଟ ମୂଲ୍ୟ 600 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ହାର କେବଳ 4 ଦିନ ପାଇଁ ବୈଧ ରହିବ। ଫିଲ୍ମର ନିର୍ମାତା ବିତରକମାନେ ଟିକେଟ ହାର ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ। ରିପୋର୍ଟ ଅନୁସାରେ ପୁଷ୍ପା 2 ଦି ରୁଲର ନିର୍ମାତାଙ୍କୁ ଫିଲ୍ମର ଟିକେଟ ହାର ବୃଦ୍ଧି ପାଇଁ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ସରକାରଙ୍କଠାରୁ ଅନୁମତି ମିଳିଥିବା ଜଣାପଡ଼ିଛି। ତେବେ ପୁଷ୍ପା ପାର୍ଟ 1 2021ରେ ରିଲିଜ୍ ହୋଇଥିଲା, ଯାହାକୁ ଲୋକମାନେ ବହୁତ ପସନ୍ଦ କରିଥିଲେ। ଅଲ୍ଲୁ ଏବଂ ରଶ୍ମିକାଙ୍କର ପ୍ରଶଂସକମାନେ ପାର୍ଟ 2କୁ ମଧ୍ୟ ଜବରଦସ୍ତ ମନୋରଞ୍ଜନ କରିବା ଆଶା କରୁଛନ୍ତି। ଫିଲ୍ମରେ ଫହାଦ ଫାଜିଲଙ୍କ ଚରିତ୍ର ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଆକାଶ ଛୁଆଁ ରହିଛି। ମିଡିଆ ରିପୋର୍ଟ ଅନୁସାରେ ଏହି ଫିଲ୍ମରେ ଅଭିନେତ୍ରୀ ଏକ କମେଡି ଦେଖିବାକୁ ମିଳିପାରେ। ତେବେ ଗତ 2 ଦିନ ହେଲା ପୁଷ୍ପା ପାର୍ଟ 2 ପାଇଁ ଆଡଭାନ୍ସ ଟିକେଟ ବୁକିଂ ଆରମ୍ଭ ହୋଇସାରିଲାଣି। ସବୁ ହଲ୍ରେ ଟିକେଟ ମିଳୁନଥିବା ବେଳେ ଦର୍ଶକଙ୍କ ମଧ୍ୟରେ ଆଡଭାନ୍ସ ଟିକେଟ ବୁକିଂ ପାଇଁ ଚାଲିଛି ପ୍ରତିଯୋଗିତା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।